ତ ହାଇ ଫ୍ରେଣ୍ଡସ୍, ଆପଣ ହାତ କରୁଛି ମୋର ନୂତନ ଭିଡ଼ିଓ। ତ ଫ୍ରେଣ୍ଡସ୍, ତ ଏବେ ଦେଖିପାରୁଥିବେ ବାହାରି ପୁରା ଦେଖିପାରୁଥିବେ ରେଡ଼ି। ଦେଖିଣା ଯିବା ଗୋଟେ ଜାଗାକୁ। ତ କୁଆଡ଼େ ଯାଉଛେ, କ'ଣ କରୁଛେ, ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରୁଛୁ। ତ ଏବେ ଆମେ ଭାଇ ଭଉଣୀ ଦୁଇ ଜଣ ଯିବା, ମୁଁ ଏକଲା ଯିବିନି। ତ ଭାଇ ଭଉଣୀ ଦୁଇ ଜଣ ଯିବା। ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କ'ଣ କିଛି ବାକି ଅଛି କି? ଖାଲି ବୁଟ୍ଟା ପିନ୍ଧା ଯିବା, ଆଉ କିଛି ନାହିଁ। ଗୋଟେ ସେଣ୍ଟର ଫୁଡ଼ି ବି ଖିଆ ଚାଲିଛି। ସେଣ୍ଟର ଟିକେ ପକେଇଦେବା। ବେଙ୍ଗଲୋର ଏତେ ଗରମ ଥିଲାନି, କିନ୍ତୁ ଘର ପାଖରେ ପ୍ରବଳ ଗରମ। ତ ଆସି ପଞ୍ଚଲିଙ୍ଗେଶ୍ୱର ପହଞ୍ଚିଲୁ। ଦେଖିପାରୁଥିବେ ଗାଡ଼ି ଠିଆ ହେଇଗଲା। ତ ଦେଖିପାରୁଥିବେ ଦେଇର ମୋର ଦୁଇ ଜଣଙ୍କର ପଳା ହେଇଛେ। ଗରମ ମାନେ ଅଲଗା ପ୍ରକାର। ଭାଇ ଭଉଣୀ ଗାଡ଼ି ରଖି ପଳା ହେଇଛେ, ଚାଲିଛେ। ଆଉ ଦେଖିପାରୁଥିବେ ଭାଇ ଭଉଣୀ ଆମେ ଦୁଇ ଜଣ ଚାଲିଛେ। ଗରମ ମାନେ ଅଲଗା ପ୍ରକାର। ଯେତେ ଉପରୁ ଚଢ଼ି ଚଢ଼ି ଯାଉଛେ ସେତେ ଅଧିକ ଗରମ ହେଉଛି, ମାନେ ଝାଳଟା ବହୁଛି।
ରହିଲେ ପାହାଚ ଗଣି ଗଣି ଯାଇଲେ ମୁହଁ ଅବସ୍ଥା କେମିତି ଦେଖିପାରୁଥିବେ। ତ ଚାଲିଛି ଆଉ। କଷ୍ଟ ପରେ ଆମେ ଆସି ଉପରେ ପହଞ୍ଚିଗଲେ। ପାଣି ଗୋଟେ କିଣିଲେ ପାଣି ବି ସରିଯାଇଛି। କେତେ ଲୋକ ଦେଖନ୍ତୁ ବସିଛନ୍ତି ଏଇଠି, ଆମକୁ ଦେଖିବା ପାଇଁ ଲୋକଟା ସବୁ ବସିଛନ୍ତି। ମା, ଆଗରୁ ଏଠି କେତେ ପାଣି ଆସେ, ତମେ ଆରଥର ଆଇଲେ ଏଇଠି କେତେ ପାଣି ଚାଲିଥିଲା, ଏବେ ଦେଖନ୍ତୁ ପାଣି ନାହିଁ। ଏବେ ଦେଖନ୍ତୁ ଟୋପା ଟୋପା ଦେଖନ୍ତୁ ପାଣି ଏବେ ଆଉଛି। ପ୍ରଭୁ। ତ ଏଠି ଛେଳିଙ୍କ ବେକରେ କ'ଣ ବାନ୍ଧିଛନ୍ତି ଦେଖନ୍ତୁ। ସେଠି ବି ଦେଖନ୍ତୁ ଛେଳିଙ୍କ ବେକରେ ସେଇଆ। ସତ କଥା କହୁଛି, ଗୋଡ଼ ବଥା ମାନେ ଅଲଗା ପ୍ରକାର। ଗୋଡ଼ ପୁରା ବଥା କରିଗଲା। ତ ଗଲାବେଳକୁ ସହଜ, ଚଲିଲା ବେଳେ କଷ୍ଟ। ତ ଏବେ ଥଣ୍ଡା ଥଣ୍ଡା ଲାଗିଲା ମାନେ ଉପରେ ପହଞ୍ଚିଲା ପରେ। ତ ଖରା ଆଉ ନାହିଁ ତ ସେଥିପାଇଁ ଟିକେ ଥଣ୍ଡା ଲାଗିଲା। ଦେଖନ୍ତୁ ପରିବେଶଟା ଏବେ। ସେ ପାଣି ଦେଖନ୍ତୁ, ଏବେ ଦେଖନ୍ତୁ ନାହିଁ ଆଉ। ଏ ବର୍ଷା ଦିନରେ ହେଲେ ସେ ଭଲ ପାଣି ଏଠି ହେବ। ତ ଏଇଠୁ ତଳ ସିନ୍ଟା ଦେଖିପାରୁଥିବେ କେତେ ଉଞ୍ଚାକୁ, ଏଇଠୁ ଦେଖି ଜାଣିପାରୁଥିବେ ଆମେ କେତେ ଉଞ୍ଚାକୁ ଆଇଛେ। ଚାଲୁନୁ। ଫାଇନାଲ୍ ଆସି ଉପରେ ପହଞ୍ଚିଗଲେ। ତ ଏଠି କାମ ଚାଲିଛି। ଦେଖିପାରୁଥିବେ ଏଠି କାମ ଚାଲିଛି ସବୁ। ଫାଇନାଲ୍ ଆସି ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚିଗଲେ। ଭାଇ ଭଉଣୀ ଚାଲିଛି। ତ ମୁହଁ ଅବସ୍ଥାଟା ଦେଖିପାରୁଥିବେ। ଏ ସାମ୍ନାରେ ଦେଖିପାରୁଥିବେ କେମିତି କାମ ଚାଲିଛି ସବୁ। ଯାଉ ଠାକୁରଙ୍କ ଦର୍ଶନ ହେଇଗଲା। ଚାଲୁ ତ ଟିକେ ଥଣ୍ଡା ପାଣି ଅଛି, ଟିକେ ପାଣି ଆଣି ଟିକେ ପିଇବା। ଠାକୁରଙ୍କ ଦର୍ଶନ ଯାହା ଫାଇନାଲ୍ ହେଇଗଲା, ଭଲ ଭଲ। ତ ଫ୍ରେଣ୍ଡସ୍, ଆମର ଏଠି ବୁଲାବୁଲି ସରିଗଲା। ତ ଏଠି ଦେଇ ବି ଜଣେ ଆସିଛନ୍ତି, ସେ ବି ଦେଖା ହେଇଗଲେ। ତ ଭଞ୍ଜା ଜୁତା ପିନ୍ଧିବା ପଳେଇବା। ତ ଆମେ ଭାବିଲେ ଉପରକୁ ଯିବା ପାଇଁ, ତ ଏତେ ବାଟ ଯାଇ ହେବନି, ଖରା ଦିନ ଆସ୍ତେ ଆସ୍ତେ କରୁଛି। ମଝିରେ ଟିକେ ପାଗ ଟିକେ ନରମ କରିଦେଲା, ଫେର ଖରା ଖରା ଗଲାଣି। ଯିବା, ଜୁତା ଫୁତା ପିନ୍ଧିବା, ପଳେଇବା। ମୁହଁକୁ ତ ଦେଖିକି ଜାଣିପାରୁଥିବେ କେମିତି ଗରମ ହେଉଛି। ତ ଆମର ବୁଲାବୁଲି ସରିଗଲା, ଏବେ ଚାଲିଲୁ। ପଛେଇ ପାଣି ଟିକେ ଚାଲିଲୁ ଏବେ, ପଞ୍ଚଲିଙ୍ଗେଶ୍ୱରକୁ ବିଦାୟ ଦେଇକି ଚାଲିଲୁ।
ଏଇଠି ସବୁ ବଢ଼ିବା ପାଇଁ ସବୁ ଭଲ, ବସିବା ପାଇଁ ସବୁ ଭଲ। ଏଇଠି ସବୁ ଦେଖିପାରୁଥିବେ ଏଇ ତଳେ। ଦେଖନ୍ତୁ। ଭାଇ ଭଉଣୀ ପୁରା ଶାନ୍ତିରେ ଚାଲିছে। ଶାନ୍ତି କ'ଣ, ଯାଇ ଗାଡ଼ି ପାଖରେ ପହଞ୍ଚିଲା ପରେ ଶାନ୍ତିଟା ବାହାରିବ। ମାନେ ଏଇ ଉପରକୁ ଗଲାବେଳକୁ ନା ଟିକେ ଶାନ୍ତି ଲାଗୁଛି, ଉପରକୁ ମାନେ ଚଢ଼ିଲା ବେଳକୁ ନା ସେଠି ଭାରି କଷ୍ଟ। ତ ଟିକେ ବାରମଜା ହେରିକା ଖାଇଦେଇକି ଚାଲିଛେ। ଫ୍ରେଣ୍ଡସ୍, ତ ଆମର ବୁଲାବୁଲି ସରିଲାଣି, ଏଣା ତଳକୁ ତଳକୁ ଚାଲିଛେ। ତ ଗାଡ଼ି ଯେଉଁ ସେଠି ଅଛି ତଳକୁ। ଚାଲନ୍ତୁ ଯିବା। ତ ମାନେ ଖରା ଯେଉଁ କରୁଛି, ଖରା ଗରମ ପୁରା ଅଲଗା ପ୍ରକାର। ହେଲମେଟଟା ବି ଆଣିନି। ତ ମାନେ ଏଇଖିଣା ପୁରା ଗରମର ପୁରା ଗାଡ଼ି ଚଲେଇ ଯିବା ପାଇଁ ପଡ଼ିବ। ମୁହଁକୁ ଯେଉଁ ନିଆଁ ବାଜିବ ପୁରା। ତ ଚଷମାଟା କିଣି ଦେଇଯାଇଛି। ଟଣଙ୍ଗ ଟଣଙ୍ଗ ଟଣଙ୍ଗ। ତ ଗାଡ଼ି ଷ୍ଟାଣ୍ଡ ପାଖରେ ପହଞ୍ଚିଲାଣି, ଦେଖିପାରୁଥିବେ। ଏଇଠି ହେଲେ ଗାଡ଼ି ଷ୍ଟାଣ୍ଡଟା ଏଇଟା ଦେଖିପାରୁଥିବେ। ତ ସତ କଥା, ଯେଉଁଟା ପାହାଡ଼ ଜାଗାକୁ ଆସିବ ମାନେ ଭଲ ଲାଗେ ଟିକେ ଯେ ଗରମର ଯାଇକି ମାନେ କିଛି ସମୟ ଉପରେ ବସିଥାନ୍ତ ଟିକେ, ମାନେ ବୁଝିପାରୁଥିବେ ତ, ଉପରେ ବସିଥାନ୍ତ, ଭଲ ରଙ୍ଗ ଟିକେ ଆସିଥାନ୍ତ, ଶାନ୍ତି ମିଳିଥାନ୍ତା। ଆମେ କ'ଣ ଗଲେ ଗଲେ ବୁଲିଲେ ପଳାଇଲେ ସଇଲା। ଗାଡ଼ି କାହିଁ? ଗାଡ଼ି ଏଠି ଆଇଲା। ଚାଲନ୍ତୁ, ପହଞ୍ଚିଲୁଣି ତ ପାଖରେ।